Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ ଆଉ ବୋଇତି କଖାରୁର ବହୁତ ହି ସ୍ୱାଦିଷ୍ଟ ତରକାରୀ, ଯେଉଁଟାକି ତୁମେ ପୁରା ଭିଡ଼ିଓ ୱାଚ୍ କଲେ ତୁମେ ଜାଣିପାରିବ କି ମୁଁ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ଯାହାଫଳରେ ତରକାରୀଟାର ସ୍ୱାଦ ଆଉ ଷ୍ଟ୍ରକ୍ଚର୍ ଦୁଇଟା ଯାକ ହିଁ ବଦଳିଯାଏ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏବେ ଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲ ଗାଇସ୍, ଦେଖିବା ଏଇ ଆଳୁ ଆଉ କଖାରୁର ବହୁତ ହି ସ୍ୱାଦିଷ୍ଟ ତରକାରୀକୁ, ଯେଉଁଟାକି ରୁଟି, ଭାତ, ପୁରୀ, ପରଟା ସାଙ୍ଗରେ ବହୁତ ହି ଲାଜବାବ କମ୍ବିନେସନ୍ ୟାର। ଏଇ ଦେଖନ୍ତୁ, ଏଠି ମୁଁ ଆଳୁ ଆଉ କଖାରୁକୁ ନେଇଯାଇଛି। କଖାରୁକୁ ଦେଖୁଥିବେ, ଟିକେ ବଡ଼ ସାଇଜ୍ର କାଟିଛି, ଆଳୁକୁ ଟିକେ ଛୋଟ ସାଇଜ୍ର କାଟିଛି। 1 ଇଞ୍ଚ ଅଦାକୁ ମୁଁ ପୁରା ଗ୍ରେଟ୍ କରିଦେଇଛି ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ଏଠି କାଟିକି ରଖିଛି, କାରଣ ମୁଁ ଏଠି ବିନା ପିଆଜ ରସୁଣରେ ତରକାରୀ ବନାଉଛି, ଯେଉଁଟାକି ଉପାସ ବ୍ରତରେ ତୁମେ ଖାଇପାର, ରୁଟି ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଖାଇପାର। ତ ଏଠି ମୁଁ ଦେଖନ୍ତୁ, ରିଫାଇନ୍ ଅଏଲ୍କୁ ନେଇ ନେଇଛି 2 ଟେବୁଲ୍ ଚାମଚ। ଗୋଟେ ତେଜପତ୍ରକୁ କାଟିକି ପକାଇଦେଲି। ତା ସାଙ୍ଗରେ 1 ଟି ସ୍ପୁନ୍ ମୁଁ ଏଠି କଳା ଜିରାକୁ ଦେଇଦେଲି। କଳା ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଅଦା କଞ୍ଚା ଲଙ୍କାକୁ ଅଧା ମିନିଟ୍ ଭାଜିଲା ପରେ ଏଥିରେ ମୁଁ ବଢ଼ିଆ ସୁନ୍ଦର ବାସ୍ନା ବାହାରିଲା ପରେ ହିଁ ଏଠି ମୁଁ ହେଙ୍ଗୁକୁ ଦେଇଦେଉଛି। ଏଠି 1/4 ଟି ସ୍ପୁନ୍ ଖଣ୍ଡେ ହେଙ୍ଗୁକୁ ମୁଁ ପକାଉଛି, ଯେଉଁଥିରେ କି ତୁମେ ତ ଜାଣିଥିବ କି ବିନା ପିଆଜ ରସୁଣର ତରକାରୀରେ ଟିକେ ହେଙ୍ଗୁ ଦେଲେ ମଜା ଆସିଯାଏ ତା'ର ଫ୍ଲେଭରଟା। ତ ହେଙ୍ଗୁରୁ ବଢ଼ିଆ ବାସ୍ନା ବାହାରିଲା ପରେ ଏଠି ଯେଉଁ କାଟି ରଖିଥିବା ଆଳୁ ଆଉ କଖାରୁକୁ ଆମେ ପକାଇଦେବା। ପକାଇକି ଏଥରକ ଭଲ ଭାବରେ ଭାଜିବା। ଯେହେତୁ ମୁଁ କଖାରୁ ଟିକେ ବଡ଼ କାଟିଛି, ଆଳୁକୁ ଟିକେ ଛୋଟ କାଟିଛି, କାରଣ ଆଳୁ ସିଝିବାକୁ ଟିକେ ନାକୁ ସମୟ ନିଏ ଆଉ କଖାରୁ ତାଠୁ ଟିକେ କମ୍ ସମୟ ନିଏ। ଏଥିପାଇଁକି ମୁଁ କଖାରୁକୁ ଟିକେ ବଡ଼ ଆଉ ଆଳୁକୁ ଟିକେ ଛୋଟ କରି କାଟିଛି। ଏଥରକ ଓଲଟ ପାଲଟ କରିକିରି ଏକୁ ଆମେ ଭଲ ଭାବରେ ଭାଜି ନେବା। 1ରୁ 1.5 ମିନିଟ୍ ଯାଇକି ଭାଜିଲା ପରେ ଆମେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ ନାକୁ ବେଶୀ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ରକୁ ପକାଇଦେବି। ଧନିଆ ପାଉଡ଼ରରୁ ବହୁତ ବଢ଼ିଆ ବାସ୍ନା ଆସେ, ତେଣୁକିରି ଧନିଆ ପାଉଡ଼ରକୁ ଟିକେ ନାକୁ ପକାଇବ। ତ ସାଦା ତରକାରୀ ଯେହେତୁ, ତ ଭଲ ବାସ୍ନା ଆସିବ। ଏଠି 1 ଟି ସ୍ପୁନ୍ ମୁଁ ସବଜି ମସଲାକୁ ପକାଇଦେଲି। ଆଜିକାଲି ଯେଉଁ ସବଜି ମସଲା ଆସୁଛି ବିନା ପିଆଜ ରସୁଣର, ତାକୁ ପକାଇଦେଲି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଲୁଣକୁ ପକାଇକିରି ଏଥରକ ଆମେ ଭଲ ଭାବରେ ମିଶାଇ ନେବା, ଯେପରିକି ମସଲାଟା ଆମର ଭଲ ଭାବରେ ଆଳୁ ଆଉ କଖାରୁରେ ଲଟପଟ ହେଇଯାଏ ଆଉ ଭଲ ଭାବରେ ଇଏ ଭାଜି ହେଇଯାଏ। ତ ଆମେ କ'ଣ କରିବା, ଏହି ଷ୍ଟେଜ୍ରେ ଆମେ ଗୋଟେ ଟମାଟରକୁ କାଟିକି ରଖିଛେ, ତାକୁ ମଧ୍ୟ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ହାରାହାରି ଟମାଟର ସାଙ୍ଗରେ 1ରୁ 2 ମିନିଟ୍ ଯାଏଁକେ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷିବା, ଯେପରିକି ଟମାଟର ଆମର ଟିକେ ନାକୁ କଷି ହେଇଯିବ, ମାନେ ଗୋଳି ହେଇଯିବ ତରକାରୀ ସାଙ୍ଗରେ। ତ ଏହି ଷ୍ଟେଜ୍ରେ ଆମେ ଏକୁ 2ରୁ 3 ମିନିଟ୍ ଯାଏଁକେ ଢାଙ୍କୁଣୀ ଲଗେଇଦେବା। ମଝି ମଝିରେ ଖୋଲିକିରି ଦେଖୁଥିବ, ନହେଲେ ତଳ ଲାଗିଯିବାର ସମ୍ଭାବନା ଥାଏ। ତ ଢାଙ୍କୁଣୀ ଖୋଲିକିରି ମୁଁ ତୁମକୁ ଦେଖାଉଛି। ଏକୁ ଫେର ଥରେ ଆମେ ଓଲଟ ପାଲଟ କରିକିରି ଭାଜି ନେବା, ଯେଉଁଥିରେ କି ଦେଖୁଛ ଟମାଟର ଆମର ଭଲ ଭାବରେ ଘୋଳି ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ ଏକ ଗ୍ଲାସ୍ ପାଣିକୁ ଦେଇଦେବା। ଏଥରକ ଆମେ ଭଲ ଭାବରେ ତରକାରୀକୁ ମିଶାଇ ଦେବା। ତା ଆଗରୁ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ସ୍ଲିଟ୍ କରିଦେଇଛି, ତାକୁ ମଧ୍ୟ ପକାଇଦେଲି। ତେମେ ତୁମ ହିସାବରେ ରାଗଟାକୁ ଆଡ଼ଜଷ୍ଟ କରିବ ଗାଇସ୍। ତୁମକୁ ଯଦି ଟିକେ ରାଗ କମ୍ ଲାଗୁଥିବ, ତ ଆଉ 2ଟା ଲଙ୍କା ପକାଇ ପାର। ତ ମୋତେ ଏଠି ଟିକେ ନାକୁ ରାଗ କମ୍ ଲାଗିଲା, ତ ସେଥିପାଇଁକି ମୁଁ ଆଉ 2ଟା କଞ୍ଚା ଲଙ୍କା ୟୁଜ୍ କଲି। ଯେହେତୁ ମୁଁ ଏଠି ଶୁଖିଲା ଲଙ୍କା କୌଣସି ୟୁଜ୍ କରୁନି, ତ କଞ୍ଚା ଲଙ୍କାରେ ହିଁ ରାଗକୁ ଆଡ଼ଜଷ୍ଟ କରୁଛି। ତ ଏଥରକ ଆମେ ଢାଙ୍କୁଣୀ ଲଗେଇଦେବା 2ରୁ 3 ମିନିଟ୍ ଯାଏଁକେ, ଯାହାଫଳରେ ଆଳୁ ଆଉ କଖାରୁ ଭଲ ଭାବରେ ସିଝିଯିବ। ତ ଏଥରକ ଢାଙ୍କୁଣୀ ଖୋଲିକିରି ଦେଖିନେବା ଆଳୁ ଆଉ କଖାରୁ ସିଝିଛି କି ନାହିଁ।
ତ ଏକୁ ଏଥରକ ଭଲ ଭାବରେ ଓଲଟ ପାଲଟ କରିକି ଫେର ଥରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ହିଁ ଦେଖିବା କି ଆଳୁ ଆମର ସିଝିଛି କି ନାହିଁ। ହଁ, ବହୁତ ଭଲ ଭାବରେ ଆଳୁ ଆମର ସିଝି ଯାଇଛି। ଆଉ ଝୋଳକୁ ଦେଖନ୍ତୁ, ଟିକେ ନାକୁ ପାଣିଆ ପାଣିଆ ଲାଗୁଛି। ତ ଏଥରକ ଚାଲ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ମିଶାଇବା। ତ ଏଠି ଦେଖନ୍ତୁ, ମୁଁ ଏତିକି ଟିକେ ନାକୁ ଅଟା ହିଁ ନେଇଛି, ଯେଉଁଥିରେ କି ଆମର ଝୋଳ ଯେଉଁ ଅଛି ଥିକ୍ ହେଇଯିବ। ତ ଏଇଭଳିଆ ଭାବରେ ସ୍ପ୍ରେଡ଼୍ କରିକିରି ପକାଇଦେବ। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଏଇ ଇନଗ୍ରିଡ଼ିଏଣ୍ଟସଟା ଗାଇସ୍, ଆମ ଜେଜେମା ସବୁ ତରକାରୀରେ ୟୁଜ୍ କରନ୍ତି। ତରକାରୀ ସରିଲା ମାନେ ହିଁ ଟିକେ ନାକୁ ଅଟା ଛିଣ୍ଟି ଦିଅନ୍ତି, ଯାହାଫଳରେ ତରକାରୀର ଲୁକ୍ ଆଉ ଟେଷ୍ଟ ପୁରା ବଦଳିଯାଏ। ଏଇ ଦେଖନ୍ତୁ, ମୁଁ ଏଇନେ ଝୋଳ ଉଠେଇକି ତୁମକୁ ଦେଖେଇବି କେତେ ସୁନ୍ଦର ତା'ର ଷ୍ଟ୍ରକ୍ଚର୍ ବନିଯାଇଛି। ଏଇ ଦେଖନ୍ତୁ, ପ୍ରଥମେ ଝୋଳକୁ ଦେଖିଥିବ କେମିତିକା ପାଣିଆ ଭଳିଆ ଥିଲା, ଆଉ ଏଇନେର ଝୋଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଥରକ ଦେଖନ୍ତୁ, ତରକାରୀ ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ଏଇଭଳିଆ ନୂଆ ନୂଆ ତରକାରୀର ରେସିପି ପାଇବା ପାଇଁକି। ଆଳୁ କଖାରୁ ତରକାରୀ ସାଙ୍ଗରେ ତାୱା ରୋଟି ଏକଦମ ଗ୍ରେଟ୍ କମ୍ବିନେସନ୍। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.